ତାହେଲେ ପିଲାମାନେ, ଆଜି ଆମେ 3 ନମ୍ବର କ୍ୱେଶ୍ଚନକୁ କରିବା। ହେଲା ଯେ 125ର ବର୍ଗ 15,625, ତେବେ 126ର ମାନ କେତେ ହେବ ବୋଲେ 125ର ବର୍ଗ ବା ସ୍କୋୟାର 15,625, ତେବେ 126ର ସ୍କୋୟାର ବାହାର କରିବା ପାଇଁ ଏକ ସହଜ ଗାଣିତିକ ସୂତ୍ର ଅଛି ପିଲାମାନେ। ବୁଝିହେଲା? ତ ପିଲାମାନେ, ଆପଣଙ୍କୁ ଗୁଣନ କରିବାକୁ ପଡ଼ିବ ନାହିଁ। ବୁଝିହେଲା ଯେ ପିଲାମାନେ, ଆପଣଙ୍କୁ ଗୁଣନ କରିବାକୁ ପଡ଼ିବ ନାହିଁ। କେବଳ ଗୋଟେ ନିୟମଟେ ଅଛି, ହେଲା, ସେଥିରେ ଆମେ ଯଦି ପ୍ରୟୋଗ କରିବା ତାହେଲେ ଆମେ ପାଇପାରିବା। ହେଲା, ଗୋଟେ ସହଜ ସୂତ୍ର ହେଲା। ସୂତ୍ର କ'ଣ ହେଲା ପିଲାମାନେ? N plus 1 whole square is equal to n square plus n plus, ହେଲା। ଏଇ ସୂତ୍ରଟା ଆମେ ଯଦି ପ୍ରୟୋଗ କରିବା ତାହେଲେ ପାଇଯିବା। ବୁଝିହେଲା? ତ ପିଲାମାନେ, ଏଠାରେ n କେତେ ଦେଲା? ଏଠାରେ n ହେଉଛି କେତେ? 125 ହେଲା। ଏବଂ n square କେତେ ହେଲା? N square ହେଲା 15,625 ହେଲା ପିଲାମାନେ। ତାହେଲେ ଏଠାରେ ଦେଇଛି, ତାହେଲେ ଆମେ ପାଇଲେ ଯେ ଏଠାରେ 125ର ବର୍ଗ କେତେ ହେଲା? 15,625 ହେଲା ପିଲାମାନେ। ତାପରେ କ'ଣ କରିବା? ତାପରେ 15,625ରେ ଆମେ 125 ଆମେ ଯୋଗ କରିବା। ଯୋଗ କଲେ ବାହାରିବା, ଯୋଗ କଲେ 15,750 ବାହାରିବ। ବୁଝିଲା? ତାପରେ ଯେଉଁ ବାହାରିଲା, ହେଲା, ଏଇଥିରେ ଆମେ କ'ଣ କରିବା? 126 ଆମେ ଯୋଗ କରିଦେବା। କେତେ? ତାପରେ 15,750ରେ ଆମେ କ'ଣ କରିବା? 126 ଆମେ ଯୋଗ କରିଦେବା। 126 ଯୋଗ କଲେ ବାହାରୁଛି ପିଲାମାନେ 15,876 ବାହାରୁଛି। ବୁଝିଲା? ତାହେଲେ ଆମେ ଜାଣିଲେ ଯେ 126ର ସ୍କୋୟାର କେତେ ବାହାରୁଛି ପିଲାମାନେ? 15,876 ବାହାରୁଛି। ବୁଝିହେଲା ପିଲାମାନେ? ଏଇ ସୂତ୍ର ଯଦି ଆମେ ମନେ ରଖିବ ତାହେଲେ ତୁମର ପରୀକ୍ଷାରେ କାମ ଆସିବ। ବୁଝିହେଲା? ଦେଖ, ଦେଇ କେତେ I ଦେଇଛି କେତେ ପ୍ରଶ୍ନ 15,625 ମିଶାଣ 126, ତାର ଯୋଗ କଲେ ବାହାରୁଛି 6 5 11 ଆଉ 1 2 4 1 5 6 1 7 5 1 ବାହାରିଲା ପିଲାମାନେ? ବାହାରିଲା ନାହିଁ। ଡବଲ ଆରି ଦେଇଛି 15,625 ପ୍ଲସ୍ 26 ସ୍କୋୟାର ହେଲା। ତାହେଲେ ପିଲାମାନେ, 26 ସ୍କୋୟାର କେତେ ପିଲାମାନେ? ତାହେଲେ ଆମେ ପାଇଲା 15,625 ମିଶାଣ 26 ସ୍କୋୟାର ବାହାରୁଛି କେତେ? 676 ବାହାରୁଛି। ତାହେଲେ ପିଲା ମିଶିଲେ ବାହାରିବ 6 6 5 11, 7 2 9 1 10 ହେଲା 1, 6 6 12 1 13, 13 ହେଲା, ତ 1 ବାହାରିଲା, କେତେ ବାହାରିଲା? 6 1 ବାହାରିଲା, କେତେ ବାହାରିଲା? 16,301 ବାହାରିଲା। ତାହେଲେ ଟ୍ରିପଲ୍ ଆରି କାଣା ହେଇଛି? 15,625 ଦେଇଛି ପ୍ଲସ୍ ଆମେ 201 51 ମିଶାଇବା। 51 ମିଶାଇ କେତେ ବାହାରୁଛି? 5 1 6, 5 2 7, 6 2 8, 5 1 ବାହାରୁଛି ପିଲାମାନେ। ତାହେଲେ ଆଇଭିରେ କେତେ ଦେଇଛି? ଆଇଭିରେ, ସରି, ଏଇଟା ଆମର ଆଇଭିରେ, ସରି, ହଉ। ତାହେଲେ ଆଇଭିରେ 15,625 ମିଶାଣ 253 ମିଶେଇ ବାହାରିଛି। 5 3 କି 8, 5 2 କି 7, 6 2 କି 8, 5 1 ହେଲା। ତାପରେ କେତେ ବାହାରିଲା? ଭିଟା ଦେଲା, ଭିଟା ତାହେଲେ 15,625 ମିଶାଣ 51ର ସ୍କୋୟାର। ତାହେଲେ 15,625 ମିଶାଣ 51 ସ୍କୋୟାର ପିଲା କେତେ ବାହାରିଛି? 2601 ବାହାରିଛି। ତାହେଲେ ମିଶେଇଲେ କେତେ ବାହାରିବା? 5 1 6, 2 ଆସିଲା, 6 6 12, 2 ହେଲା 1, 5 5 7 1 8, 8 1। ତାହେଲେ ଆମେ କେତେ ପାଇଥିଲା ପିଲାମାନେ? 126 ସ୍କୋୟାର କେତେ ପାଇଥିଲା? 126 ସ୍କୋୟାର କେତେ ପାଇଥିଲା ଆମେ? 15,876 ପାଇଲା। ପିଲାମାନେ, ଏଠି କେଉଁଟା ଅଛି 15,000? ଦେଖ, ଏଇଟା ଅଛି 15,876, ଏଇଟା ଅଛି, ହେଲା। ଆଉ କେଉଁଟା ଅଛି? 15,000, 18,000, ହେଲା, ଆଉ ନାହିଁ। ତାହେଲେ ପିଲାମାନେ ଜାଣିଲେ ଯେ ଆମେ କେଉଁଟା ଠିକ୍ ଅଛି ଆମର ପିଲାମାନେ? ଆଇଭିଟା କେତେ? ଆଇଭିର କ୍ୱେଶ୍ଚନ୍ ଠିକ୍ ଅଛି, ହେଲା। ଏ ଆଇଭିର ଉତ୍ତର ଠିକ୍ ଅଛି।